ଗଞ୍ଜାମ ଛତ୍ରପୁରର ହଂସପୁର ଗାଁରେ ପୋଲିସକୁ ଆକ୍ରମଣ। ଆନ୍ଦୋଳନ ନିୟନ୍ତ୍ରଣ ପାଇଁ ଯାଇଥିବା ପୋଲିସ ଗାଡ଼ି ଭଙ୍ଗାରୁଜା ସହ ପୋଲିସ ଉପରକୁ ଆକ୍ରମଣ କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ହଂସପୁର ଗାଁରେ 3 ଦିନ ତଳେ ବ୍ୟବସାୟୀଙ୍କୁ ହତ୍ୟା ଓ ଆଜି ତାଙ୍କ ଭାବି ପତ୍ନୀଙ୍କୁ ଆତ୍ମହତ୍ୟା ଘଟଣା ପରେ ହତ୍ୟାକାରୀଙ୍କୁ ଧରିବାକୁ ରାସ୍ତା ଅବରୋଧ କରିଥିଲେ ହଂସପୁର ଗାଁ ଲୋକେ। ସକାଳୁ ଏହି ଆନ୍ଦୋଳନ ଜାରି ରହିଥିବା ବେଳେ ଉତ୍ତେଜନାକୁ ଦୃଷ୍ଟିରେ ରଖି ଅଧିକ ସଂଖ୍ୟାରେ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ତେବେ ଅପରାହ୍ନରେ ଲୋକେ ଅଧିକ ଆକ୍ରମଣାତ୍ମକ ହୋଇ ପୋଲିସ ଗାଡ଼ି ଭଙ୍ଗାରୁଜା କରିଥିଲେ। ଉତ୍ତ୍ୟକ୍ତ ଲୋକ ଘଟଣାସ୍ଥଳରେ ଉପସ୍ଥିତ ଥିବା କିଛି ସାମ୍ବାଦିକଙ୍କ ମୋବାଇଲ ଓ କ୍ୟାମେରା ମଧ୍ୟ ଛଡ଼ାଇ ନେଇଥିବା କୁହାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା। ଅଶୋକ, ପ୍ରଥମେ ଜାଣିବାକୁ ଚାହିଁବୁ, ଏବେ ସ୍ଥିତି କ'ଣ? ପୋଲିସ ନିୟନ୍ତ୍ରଣକୁ ସ୍ଥିତି ଆସିଲାଣି କି?
ଦେଖନ୍ତୁ, ଆମେ ବର୍ତ୍ତମାନ ସେଇ ଗାଁ ମୁଣ୍ଡରେ ରହିଛୁ ଏବଂ ଆପଣ ଦେଖୁଥିବେ ଯେଉଁଭଳି ଭାବେ ଏଇ ଯେଉଁ ଗାଁ ରହିଛି, ଯେଉଁ ହଂସପୁର, ଏ ଗାଁ ବର୍ତ୍ତମାନ କିଲୋମିଟର ଦୂରରେ ଆମେ ରହିଛୁ। ପୋଲିସ ଫୋର୍ସ ମଧ୍ୟ ଜଗିଛନ୍ତି ଏବଂ ଗାଁରେ ବର୍ତ୍ତମାନ ମଧ୍ୟ ଉତ୍ତେଜନା ପରିସ୍ଥିତି ଲାଗି ରହିଛି। ଅଧିକ ସଂଖ୍ୟକ ପୋଲିସ ଫୋର୍ସ ମଧ୍ୟ ଆସିଛନ୍ତି। ଯେତେବେଳେ ଝିଅଟିର ମୃତ୍ୟୁ ଘଟିଯାଇଥିଲା, ଯିଏ ଆରତୀ ପ୍ରଧାନ ରହିଛି, ସେ ବିଷ ପିଇ ଯେତେବେଳେ ତାର ଭାବି ସ୍ୱାମୀଙ୍କର ମୃତ୍ୟୁ ଘଟିବା ପରେ, ତାର ହତ୍ୟାକାଣ୍ଡ ଘଟିବା ପରେ ଝିଅଟି ଯେତେବେଳେ ମୃତ୍ୟୁବରଣ କରିଥିଲା, ଏହି ଖବର ପ୍ରଚାରିତ ହେବା ପରେ ଗାଁରେ ଅଧିକ ପରିମାଣରେ ଲୋକମାନଙ୍କ ଭିତରେ ଟିକେ ଉତ୍ତ୍ୟକ୍ତ ଦେଖାଦେଇଥିଲା। ତେବେ ଏ ଘଟଣା ସମ୍ପର୍କରେ ସବିଶେଷ ଜାଣିବା ଆମ ଗହଣରେ ବର୍ତ୍ତମାନ ରହିଛନ୍ତି ଗଞ୍ଜାମ ଏସ୍ପି ବ୍ରିଜେଶ ରାୟ ସାର୍ ରହିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ବର୍ତ୍ତମାନ କେମିତି ରହିଛି ଗାଁରେ ପରିସ୍ଥିତି ସାର୍?
ନାଇଁ, ସେ ତାଙ୍କ ସାଙ୍ଗରେ ଆମେ କଥାବାର୍ତ୍ତା ଚଲାଇଛୁ। ସେ କିଛି ଦାବି ରଖିଛନ୍ତି और ସେଠି ଆଡିସନାଲ ଏସପି, ସବ୍ କଲେକ୍ଟର, ଅନ୍ୟାନ୍ୟ ପୁଲିସ ଫୋର୍ସ ସେଠି ମୁତୟନ ଅଛି और ସେମାନେ ତାଙ୍କ ସାଙ୍ଗରେ କଥାବାର୍ତ୍ତା କରୁଛନ୍ତି।
କ'ଣ ସାର୍ ଦାବି ରଖିଛନ୍ତି?
ସେ ତାଙ୍କ ଯୋଉ ଅଛି କି ଯେ ଲୋକ ସମ୍ପୃକ୍ତ ଅଛନ୍ତି, ତାଙ୍କ ଆଇନ ଅନୁସାରେ କାରବାଇ କରାଯାଉ। ତ ଆମେ ତାଙ୍କ ଦେଖୁଛୁ, କିଛି ଲୋକ ପାଇଁ ସେମାନେ ଯୋଉ ଦାବି କରୁଛନ୍ତି, ସେ ଆମେ ତାଙ୍କ ଡିଟେନ୍ କରିସାରିଛୁ। ଅନ୍ୟାନ୍ୟ ଲୋକଙ୍କ ବିଷୟରେ ବି ଯାଞ୍ଚ ଚାଲିଛି। ଅଗର ତାଙ୍କ ସମ୍ପୃକ୍ତତା ବାହାରିବ, ନିଶ୍ଚୟ ଆମେ କାରବାଇ କରିବୁ।
ସାର୍, ଖବର ଆସୁଛି ପୋଲିସ ଗାଡ଼ି ଉପରେ ଆକ୍ରମଣ ହେଇଛି, କିଛି ଆଇଆଇସି ମଧ୍ୟ ଆହତ ହେଇଛନ୍ତି। ସାର୍, କ'ଣ ରହିଥିଲା ସାର୍ ଘଟଣା, ପୁରା ଘଟଣାକ୍ରମ କ'ଣ ରହିଥିଲା ସାର୍? କାରଣ ଆମେ ଯାହା ଶୁଣୁଥିଲୁ ଯେ ବର୍ତ୍ତମାନ ଗଣମାଧ୍ୟମକୁ ମଧ୍ୟ ଛାଡ଼ୁନାହାନ୍ତି ଭିତରକୁ।
ସେ ସମୟରେ ଯେତେବେଳେ କଥାବାର୍ତ୍ତା ପାଇଁ ପୁଲିସ ସେଠି ତାଙ୍କ ସାଙ୍ଗରେ ଏଙ୍ଗେଜ ଥିଲା, ସେ ସମୟରେ କିଛି ମିସ୍ଚିଭିୟସ୍ ଲୋକ ଢେଲା ଛେକା ପକାଇ ଦେଇଥିଲେ ଟିକେ। ଏମିତି କିଛି ବି ପୁଲିସ ପର୍ସନାଲକୁ ଚୋଟ ଆସିନାହିଁ।
ପୋଲିସ ଗାଡ଼ି କ'ଣ?
ପୁଲିସ ଗାଡ଼ି में भी जो ଟିକେ ଚୋଟ ଆସିଛି, ଆମେ ତାଙ୍କ ସମୀକ୍ଷା କରୁଛୁ और ସେ ବଢ଼ିଆ मतलब ବହୁତ ଡ୍ୟାମେଜ ନୋଟିସ୍ में अभी ଆସିନାହିଁ।
ସାର୍, ଡେଡ୍ ବଡି ବର୍ତ୍ତମାନ ଗାଁ ମୁଣ୍ଡରେ ରଖିଛନ୍ତି, ରାସ୍ତା ଉପରେ ରଖିଛନ୍ତି ବୋଲି ଖବର ଆସୁଛି।
ହଁ, ସେମାନେ ରଖିଛନ୍ତି। ଆମେ ତାଙ୍କ ସାଙ୍ଗରେ କଥାବାର୍ତ୍ତା ଚଲାଇଛୁ କି ଆମେ जो भी ଆଇନ ଅନୁସାରେ ଅଛି, ସେ ଅନୁସାରେ ଆମେ ତାଙ୍କ କାରବାଇ ସୁନିଶ୍ଚିତ କରିବା।
ସାର୍, ଘଟଣା ବର୍ତ୍ତମାନ ପର୍ଯ୍ୟନ୍ତ କେତେ ଜଣ ସାର୍ ପୋଲିସ ଅଟକ ରଖିଥିଲା କିମ୍ବା ଗିରଫ କରିଛି କି? କାରଣ 22 ତାରିଖ ରାତିରୁ ଏ ଘଟଣା ଘଟିଲା।
हाँ, 22 पुलिस जो है 2 लोग को अटक रखी, ଯାହାର ଆଇନ ଅନୁସାରେ ସମ୍ପୃକ୍ତତା ଜଣାପଡ଼ିଛି और ଅନ୍ୟାନ୍ୟ ଯେ ବି ଲୋକ ଅଛନ୍ତି, ଆମେ ତାଙ୍କ ବିଷୟରେ ତଦନ୍ତ ଚଲାଇଛୁ।
ସାର୍, କି ମୁଖ୍ୟ ଅଭିଯୁକ୍ତ କିଏ ରହିଯାଇଛି ବୋଲି ସେମାନେ ଦାବି କରୁଛନ୍ତି?
ସେ ତଦନ୍ତ का विषय ଅଛି। ଆମେ ତଦନ୍ତ में ଯାହାର ଆସିବ, ଆମେ ସମସ୍ତେ ଲୋକଙ୍କ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଠିକ ଅଛି ପୂଜା, ଶୁଣୁଥିଲେ ଯେଭଳି ଭାବେ ଏସ୍ପି କହୁଥିଲେ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଗାଁରେ ଉତ୍ତେଜନା ଲାଗି ରହିଛି ଏବଂ ଆମେ ସେଇ ଗାଁ ମୁହଁରେ ରହିଛୁ, ମୁଣ୍ଡରେ ରହିଛୁ।
ଯେଉଁଥିପାଇଁ ନିଜେ ଗଞ୍ଜାମ ଏସ୍ପି ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ପୋଲିସ କିଭଳି ଲୋକଙ୍କୁ ବୁଝାସୁଝା କରିବ, ସ୍ଥିତିକୁ ପୁରା ନିୟନ୍ତ୍ରଣକୁ ଆଣିବ, ସେ ନେଇ ପ୍ରଚେଷ୍ଟା ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଅଶୋକ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଅଶୋକ ବ୍ରହ୍ମା, ବ୍ରହ୍ମପୁର ବ୍ୟୁରୋ ଚିଫ୍, ଅଧିକ ସୂଚନା ଦେଉଥିଲେ।